ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାଙ୍ଗ ମିଷ୍ଟର ସିଦ୍ଧାନ୍ତ ବ୍ଲକରୁ କହୁଥିଲି। ସବୁଦିନ ଭଳିଆ ଆଜି ଆମେ ନୂଆ ବ୍ଲକ ଧରିକି ଆଇଛୁ। ଆଜି ଆମ ନୂଆ ବ୍ଲକରେ ଆମେ କହିବାକୁ ଯାଉଛୁ, ଆଜି ହେଲା ଆମର ଆଜି ସମସ୍ତେ କହୁଛନ୍ତି ଯେ ଭାଇ, ତମେ ତ ସବୁ ଖାଦ୍ୟ ଉପରେ ବନଉଛ, ଗୋଟେ ସର ପାପୁଡ଼ି ଉପରେ ବନାଅ। ପୁରୀରେ ରହୁଛ ଭାଇ, ଓଡ଼ିଶାରେ ରହୁଛ, ସର ପାପୁଡ଼ି ଗୋଟେ ଆମେ ଜାଣିନୁ ସର ପାପୁଡ଼ି କ'ଣ। ଯୋଉମାନେ ସର ପାପୁଡ଼ି ଜାଣିନାହାନ୍ତି, ମୁଁ ଆଜି ତାଙ୍କୁ ସର ପାପୁଡ଼ି ଉପରେ ଖାଇ, ମୁଁ ସର ପାପୁଡ଼ି ଖାଇବି, ଆପଣଙ୍କୁ ସର ପାପୁଡ଼ି ଉପରେ ବିଷୟ ଜଣେଇବି। ସର ପାପୁଡ଼ି କେମିତି ତିଆରି ହୁଏ, ମାନେ ପ୍ରୋସେସଟା କ'ଣ ତାର, କେମିତି ତିଆରି ହୁଏ ମୁଁ ଦେଖେଇବି। ବର୍ତ୍ତମାନ ଆମେ ଘରେ ଅଛୁ। ଘରୁ ଆମେ ଯିବୁ କୋଉଠି? ଆମର ଯୋଉ ଦକ୍ଷିଣ ଦ୍ୱାର ଅଛି, ଦକ୍ଷିଣ ଦ୍ୱାର ପଟେ ଯୋଉ ସେଇ ସିଧାରେ ଗଲେ ଯୋଗୀ ଦୋକାନ ଅଛି। ଯୋଗୀ ଦୋକାନ ହେଲି ସେ ସରପାପୁଡ଼ି, ମାନେ ତା ଦୋକାନରୁ ସରପାପୁଡ଼ି ଆଜି ଆମେ ଖାଇବୁ। ସରପାପୁଡ଼ି, ରାବିଡ଼ି, ଛେନା ଯାହା ଯାହା ମିଳିଲା ସେହା ଖାଇବୁ ଭାଇ। ଯାହା ତ ହବ ସେମିତି ଅଳ୍ପ ଟିକେ ହବ ଭାଇ, ଆପଣମାନେ ଖରାପ ହେବେନି। ଯଦି ଚ୍ୟାନେଲକୁ ନୂଆ ହଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ସବୁଦିନ ଭଳିଆ ଆମ ନୋଟିଫିକେସନ ପ୍ରଥମ ଯିବ। ଚାଲନ୍ତୁ ଆମେ ଶଙ୍ଖ ଦୋକାନ, ଯୋଗୀ ଦୋକାନ ପାଖକୁ ଗଲେ ଆମେ ଭିଡ଼ିଓ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ମାନେ ଆମେ ଯାଉ ଯୋଗୀ ଭାଇ ଦୋକାନକୁ ସରପାପୁଡ଼ି ଖାଇବାକୁ। ଆଉ ଦେଖୁଛନ୍ତି, ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଚାଲି ଚାଲି ଯାଉଛି, ଲୋକମାନେ ସବୁ ଆଉଛନ୍ତି, ଚାଲି ଚାଲି ଯାଉଛି, ଯୋଗୀ ଭାଇ ପାଖକୁ ଯାଉଛି। ସରପାପୁଡ଼ି ଖାଇଲା ପରେ ଆପଣଙ୍କୁ ମୁଁ ଦେଖାହେବି ସରପାପୁଡ଼ି ଦୋକାନ ପାଖକୁ ପହଞ୍ଚେ। ଏଇଟା ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାର ପଟେ ରାସ୍ତା, ଆମେ ଯୋଉ ପଟେ ଯୋଉ କହିପାରିବ ମହାବୀର ଯୋଉ ପଟେ ଅଛନ୍ତି, ଦକ୍ଷିଣ ଦ୍ୱାର ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର ସାଇଡ୍ ରାସ୍ତାରେ ଆମେ ଯାଉଛୁ। ସରପାପୁଡ଼ି ଖାଇସାରିଲା ପରେ ମୁଁ ଆପଣଙ୍କୁ ସରପାପୁଡ଼ି ପାଖକୁ ଯାଏ, ଆପଣମାନଙ୍କୁ ମୁଁ ଦେଖାଉଛି ସରପାପୁଡ଼ି ପାଖକୁ ଯାଇକି, ଠିକ୍ ଅଛି? ଆଉ ସରପାପୁଡ଼ି ପାଖକୁ ଯାଏ। ଆଉ ବର୍ତ୍ତମାନ ଆମେ ଯୋଗେଇ ଦୋକାନକୁ ପହଞ୍ଚି ଯାଇଛୁ। ଏଇଟା ଲୋକେସନଟା ଆପଣ କହୁଥିଲେ, ଏଇଟା ହେଉଛି ଦେଖନ୍ତୁ ଶ୍ରୀମନ୍ଦିର ହେଲା। ଏଠି ଜଗନ୍ନାଥ ମନ୍ଦିର ଆପଣ ଦେଖିପାରୁଥିବେ। ଏଇ ଜଗନ୍ନାଥ ମନ୍ଦିର ଡିଟୋ ଏଇ ସାଇଡ଼ରେ ଆସିବେ। ଏଇଠି ଆମର ଯୋଗେଇର ସରପାପୁଡ଼ି ଦୋକାନ। ସରପାପୁଡ଼ି ଦୋକାନ ଆମେ ଚାଲନ୍ତୁ ସରପାପୁଡ଼ି ଖାଇବା ଆଉ କେମିତି ପ୍ରସ୍ତୁତ ହୁଏ ଯୋଗେଇକି ଆମର ପଚାରିବା। ଭାଇମାନେ, ମୁଁ ସରପାପୁଡ଼ି ଦୋକାନରେ ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ଆମର ସରପାପୁଡ଼ି ଏଇଠି ସରପାପୁଡ଼ି ସବୁ ଥୁଆ ହେଇଛି। ଆମେ ସରପାପୁଡ଼ି ଏଇନେ ଖାଇବା ଆଉ ଶଙ୍ଖ ହେଇକି ପଚାରିବା ଯେ ଏଠି ଆଉ କ'ଣ କ'ଣ ମିଳେ। ଆପଣମାନେ ଯେତେବେଳେ ଆସିବେ, ଏଇ ଲୋକେସନରେ ଆସିବେ ହେଲା। ବର୍ତ୍ତମାନ ଆମେ ଶଙ୍ଖ ଭାଇ, ମାନେ ଯିଏ ଓନର, ଆମର ଦୋକାନର ଓନର, ତାଙ୍କ ପାଖରେ ଆମେ ଠିଆ ହେଇଛୁ। ଆଉ ଆମର ଭାଇ କହିବେ କ'ଣ କ'ଣ ଏଇଠି ତିଆରି, ମାନେ କ'ଣ କ'ଣ ଏଇଠି ବିକା ହୁଏ। ଭାଇ, କୁହନ୍ତୁ କ'ଣ କ'ଣ ବିକା ହୁଏ?
ଆମର କ୍ଷୀରସାଗର ହୁଏ, ସର ରାବିଡ଼ି ହୁଏ, ରାବିଡ଼ି ହୁଏ, ରସାବଳି ହୁଏ, ଆଉ ସୀତାଭୋଗ ବି ହୁଏ, ରସଗୋଲା ହୁଏ, ଝିଲ୍ଲି ହୁଏ, ଛେନା ତାଡ଼ିଆ ହୁଏ, ଆଉ ସର ହୁଏ, ପାପୁଡ଼ି ହୁଏ, ଆଉ ଛେନା ଖଇ ବି ହୁଏ, ଛେନାପୋଡ଼ ବି ହୁଏ, ଷ୍ଟିମ୍ କେକ୍ ହୁଏ, ପେଡ଼ା ହୁଏ।
ଆଉ ବର୍ତ୍ତମାନ ଏଇଟା ଆମର ଯୋଉ ଲୋକେସନଟା, ଏଇଟା କୋଉଠି?
ଏଇଟା ଆମର ଦକ୍ଷିଣ ଗାଣ୍ଡୁଆଚର ଛକ, କପାଳ ମୋଚନ ବ୍ୟାକ୍ ସାଇଡ୍।
ଭାଇ, ଆମ ପାଇଁ ଆଜି କ'ଣ ରଖିଛ ଖାଇବାକୁ?
ସର ପାପୁଡ଼ି ଅଛି।
ଆମର ବର୍ତ୍ତମାନ ଇଏ ବଢିଆ ପାପୁଡ଼ି, ପାପୁଡ଼ିରେ ପତର ହେଇକି ଅଛି। ଭାଇ ଆମର କାଟିବେ। ଭାଇ, କାଟନ୍ତୁ। ଭାଇ, ଏଇଟା ରାବିଡ଼ି ପଡ଼ିଗଲା ମିଠା ପାଇଁକା। ଦେଖନ୍ତୁ, ପାପୁଡ଼ିକି ପୁରା ଯେମିତି ଭାଙ୍ଗିବା କଥା, ମାନେ ପୁରା ସାଇଜରେ ଭାଙ୍ଗିବେ, ତାପରେ କଟ୍ ପିସ୍ ହେବ, ତାପରେ ଆମେ ତାକୁ ପାଟିରେ ଦେବା। ବର୍ତ୍ତମାନ ପାପୁଡ଼ିଟା ଭଙ୍ଗା ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ପାପୁଡ଼ିଟା ଭଙ୍ଗା ପ୍ରୋସେସରେ ଚାଲିଛି, ଆପଣମାନେ ଦେଖନ୍ତୁ ଭଲକିରି। ଇଏ ହେଇଗଲା, ଭଙ୍ଗା ହେଇଗଲା। ଇ ଛୁରୀ ଧରା ହେଇଛି, ଏଇ ଛୁରୀ ମାଧ୍ୟମରେ କଟା ହବ ପାପୁଡ଼ିଟାକୁ। ଦେଖନ୍ତୁ, କଟା ଭାଇ, ଦେଖନ୍ତୁ କଟାଟା ଦେଖନ୍ତୁ, ଓ ବଢିଆ। ଆଉ ଭାଇ, ଆଜି ଆମ ମନ ଖୁସି କରିଦେଲେ ଆପଣମାନେ। ଭାଇ ଆମର ମନ ଖୁସି କରିଦେଇଛନ୍ତି। ଭାଇ, ପତରରେ ଆମର ବାଢ଼ି ଦିଅ। ଦେଖନ୍ତୁ ପିସ୍ଟା, ଦେଖନ୍ତୁ ଦେଖନ୍ତୁ ଭାଇ, ଆମେ ଏଠି ଖାଇବୁ, ଏଇଟା ଖାଇବ, ଏଇଟା ଖାଇବା। ପିସ୍ଟା ଦେଖନ୍ତୁ, ବଢିଆ ଅଛି, ଦେଖନ୍ତୁ ଲୁକ୍ଟା ଦେଖନ୍ତୁ, ବଢିଆ ଅଛି ଲୁକ୍ଟା ଦେଖନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ପାପୁଡ଼ି ଆମେ ଏଇଠି ଗୋଟେ ଟେଷ୍ଟ କରିବା। ପାପୁଡ଼ିଟା ଆମେ ଟେଷ୍ଟ କରିବା। ହଉ।
ବଢ଼ିଆ ହେଇଛି ପାପୁଡ଼ିଟା। ଆପଣମାନେ ଦେଖନ୍ତୁ, ମୁଁ ଖାଇବି। ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଆମର ଦେଖିଲେ ସରପାପୁଡ଼ି ଖିଆ ଦେଖିଲେ ଆପଣମାନେ, ବଢ଼ିଆ ଲାଗିଥିବ ସରପାପୁଡ଼ିଟା। ଆଉ ସରପାପୁଡ଼ିଟା ନିଶ୍ଚୟ ଯଦି ମନ୍ଦିରକୁ ଆପଣ ଜଗନ୍ନାଥ ମନ୍ଦିରକୁ ଟ୍ରାଭେଲ୍ କରିବାକୁ ଯଦି ଆଇଛନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆଇଛନ୍ତି, ନିଶ୍ଚୟ ଯେମିତି ହେଲେ ସରପାପୁଡ଼ିଟା ଖାଆନ୍ତୁ। ସରପାପୁଡ଼ିଟା ବଢ଼ିଆ ଲାଗିବ। ମୋତେ ଯେମିତି ବଢ଼ିଆ ଲାଗିଲା, ଆପଣଙ୍କୁ ବଢ଼ିଆ ଲାଗିବ। ସରପାପୁଡ଼ିଟା ଆକ୍ଚୁଆଲି କ'ଣ ହୁଏ ନା, ସେଇଟା କ'ଣ ମାନେ କ୍ଷୀର ଗରମ ହୁଏ, ସେ ଗରମରୁ ଯେଉଁ ସରଟା ବାହାରେ, ସେ ସରଟାକୁ ଏମାନେ ପତରରେ ସର୍ଭ କରନ୍ତି, ବୁଝିପାରିଲେ? ପତର ଉପରେ ସର୍ଭ କରିକି ତାକୁ କିଛି ସମୟ ରଖନ୍ତି। କିଛି ସମୟ ରଖିଲା ପରେ ସେ ସରଟା ଟିକେ ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲା ପରେ ତାକୁ ପତରରେ ମୋଡ଼ିକି ତାକୁ ପିସ୍ ପିସ୍ କାଟି ଦିଅନ୍ତି। କାଟିକି ଲୋକଙ୍କୁ ଖାଇବାକୁ ଦିଅନ୍ତି। ତା ଉପରେ ରାବିଡ଼ି ପଡ଼େ କି ଚିନି ପକେଇଲା, କ'ଣ ପକେଇଲା। ଆମର ଯେମିତି ଦେଖିଲେ, ଆପଣ ଦେଖିଲେ ରାବିଡ଼ି ପଡ଼ିଲା, ଶଙ୍ଖୋଇ ଆମର କାଟିଲେ। ଶଙ୍ଖୋଇ ତ ଆମର କହିଲେ ଯାହା ଯାହା ଆଭେଲେବୁଲ୍ ଅଛି। ଆଉ ବର୍ତ୍ତମାନ ଆପଣଙ୍କୁ ଯଦି ଏମିତି ଆପଣ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ଏଇ ଜିନିଷ ଖାଆନ୍ତୁ, ଯେମିତି ହେଲେ ଇଣ୍ଟରେଷ୍ଟିଂ ଖାଦ୍ୟ। ଆପଣଙ୍କୁ ଆଉ ଥରେ ନେକ୍ସଟ ଟାଇମ୍ ମୁଁ ଦେଖେଇବି, ନେକ୍ସଟ ଟାଇମ୍ ଦେଖେଇବି ଖଜା, ପୁରୀର ଫେମସ୍ ଯେଉଁଟା କହୁଛନ୍ତି ଆପଣ ଖଜା କି ଗାଜା, ଖଜା, ହିନ୍ଦୀରେ ବି କହୁଛନ୍ତି ଖାଜା ଚାହିଏ, ଖାଜା ଖଜା ଦେଖେଇବି। ଆଉ ଆପଣ ବର୍ତ୍ତମାନ ଯେତେବେଳେ ପୁରୀ ଆସିବେ, ମୋତେ ଗୋଟେ ଆପଣ କଲ୍ କରିଦେବେ, ମୁଁ ଆପଣଙ୍କୁ ଶଙ୍ଖାଇ ଦୋକାନ ପାଖକୁ ନେଇଯିବି। ବର୍ତ୍ତମାନ ଆମେ ରହିଲୁ, ବହୁତ ଟାଇମ୍ ହେଇଗଲାଣି। ରହିଲି, ଜୟ ଜଗନ୍ନାଥ। ଆପଣ।